ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଗଳ୍ପ ବିୟୋଗାନ୍ତକ। ତ ଚାଲନ୍ତୁ ଶୁଣିବା।
ଏପର୍ଯ୍ୟନ୍ତ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ।
ବୃଦ୍ଧ ଡାକ୍ତର ସାହା କହି ଚାଲିଲେ, ତମେ ଲେଖକମାନେ ଅନେକ ସମୟରେ ଭୁଲିଯାଅ ଯେ ଟ୍ରାଜେଡ଼ିଟିଏ ସଂଗଠିତ ହେବା ନିମନ୍ତେ ସବୁବେଳେ ଗୋଟିଏ ସୈତାନ ଚରିତ୍ରର ଆବଶ୍ୟକତା ନଥାଏ। ପ୍ରାଚ୍ୟ ଆରୋଗ୍ୟ ନିକେତନରୁ ମୁଁ ଅବସର ଗ୍ରହଣ କରିବା ପରେ ବି ଯେଉଁ କେତୋଟି ରୋଗୀ ରୋଗିଣୀ ଚିରକାଳ ମୋର ଆଶ୍ରିତ ହୋଇ ରହିଯାଇଛନ୍ତି, ସେମାନଙ୍କ ଭିତରୁ ସୁମିତାକୁ ତମେ ଜାଣ। 15 ବର୍ଷ ତଳେ ସେ ଥିଲା ଆହୁରି ସୁନ୍ଦରୀ, ଆଖିରେ ହରିଣୀର ନିରୀହତା। ବାପା ମାଆଙ୍କୁ ଶିଶୁକାଳରୁ ହରାଇ ଜଣେ ଆତ୍ମୀୟଙ୍କ ଘରେ ରହୁଥାଏ। ଆତ୍ମୀୟ ଏଇ ସହରକୁ ବଦଳି ହୋଇ ଆସିଥିଲେ। ଆତ୍ମୀୟଙ୍କ ବସା କଡ଼ରେ ଗୋଟାଏ ଦୁଇମହଲା କୋଠା। ତାର ଛାତ ଉପରେ ପ୍ରଚୁର ଗୋଲାପ ଚାରା। ସୁଦର୍ଶନ କିଶୋରଟିଏ ବହୁ ସମୟରେ ସେଇ ଗୋଲାପ ଉଦ୍ୟାନ ଭିତରେ ପଦାଚରଣ କରେ, ଚାରାଗୁଡ଼ିକର ପରିଚର୍ଯା କରେ। ଟିକି ସୁମିତା ଉପରକୁ ଅନାଇ ଗୋଲାପଗୁଡ଼ିକୁ ଦେଖି ପୁଲକିତା ହୁଏ ଆଉ ସେଇ କିଶୋରକୁ ଚାହିଁ ହସେ। ହୁଏତ କିଶୋରଟି ଥରେ ଥରେ ସଜ ଗୋଲାପଟିଏ ସୁମିତା ଆଡ଼କୁ ପକାଇଦିଏ। ସୁମିତା ଦୌଡ଼ି ଯାଇ ଧରିନିଏ। ଛେଉଣ୍ଡମାନେ ବଡ଼ ସ୍ନେହକାଙ୍ଗାଳ ହୋଇଥାନ୍ତି। ସୁମିତାର ବାହାର ଦୁନିଆ ସହିତ ସେଇ ପ୍ରଥମ ଭାବାଗତ ଆଦାନ ପ୍ରଦାନ। ସୁମିତା ସ୍କୁଲରେ ଭର୍ତ୍ତି ହେଲା। ଭର୍ତ୍ତି ହେବାର ଦିନ କେତୋଟି ପରେ ଜଣେ ଶିକ୍ଷୟିତ୍ରୀଙ୍କ ବଦଳି ଉପଲକ୍ଷେ ସ୍କୁଲରେ ଛାତ୍ରୀମାନେ ଗୋଟିଏ ବିଦାୟ ସଭାର ଆୟୋଜନ କଲେ। କିଛି ଫୁଲ ପ୍ରୟୋଜନ ହୁଅନ୍ତେ ସୁମିତା କହିଲା, ମୁଁ ସଜ ଗୋଲାପ ଗୁଚ୍ଛାଟାଏ ଆଣିଦେଇ ପାରିବି? ସେଦିନ ଅପରାହ୍ନରେ ଧୂଳି ଧୂଳି ବର୍ଷା ହେଉଥାଏ। 4ଟା ପରେ ସଭା ହେବା କଥା। 3ଟା ବେଳୁ ସେ ଧଇଁସଇଁ ହୋଇ ଘରକୁ ପଳାଇ ଆସିଛି। ହୁଏତ ତାର ଆଶ୍ରୟଦାତ୍ରୀ ଆତ୍ମୀୟଙ୍କ ପାଖରେ ପଡ଼ୋଶୀ ଘରୁ ଫୁଲ ଆଣିଦେବା ପାଇଁ ଅଳି କରିଥାନ୍ତା, କିନ୍ତୁ ଆତ୍ମୀୟଙ୍କ ପରିବାର ଘରେ ତାଲା ବନ୍ଦ କରି କୁଆଡ଼େ ବାହାରି ଯାଇଥାନ୍ତି। ସୁମିତା ମନରେ ସନ୍ଦେହ ନଥିଲା ଯେ ତାର ସେହି ନୀରବ କିଶୋର ବାନ୍ଧବଟିକୁ କହିବା ମାତ୍ରେ ସେ ତାର ବଗିଚାର ସମସ୍ତ ଗୋଲାପ ହୁଏତ ଅଜାଡ଼ି ଦେବ। ତାକୁ ଭେଟିବାକୁ, କହିବାକୁ ଯାହା ସଙ୍କୋଚ। ସଙ୍କୋଚରେ ହୁଏତ ସୁମିତା କେତେ ସମୟ ଦୋଦପାଞ୍ଚ ହୋଇଛି। ତେଣେ ସଭାର ସମୟ ପାଖ ହୋଇ ଆସୁଛି। ଅଳ୍ପ ଜଣାକୁ ଆପଣାର କରିନେବାର ଏକ ଦୁର୍ନିବାର ରୋମାଞ୍ଚ ହୁଏତ ତାର ଟିକି ପାଦ ଦୁଇଟିରେ ବିଦ୍ୟୁତ୍ ଯୋଗାଇ ଦେଇଛି। ସେ ପଡ଼ୋଶୀଙ୍କ ବାରନ୍ଦାରେ ଯାଇ ଠିଆ ହୋଇଛି ଓ କଲିଂ ବେଲ୍ ସୁଇଚ୍ ଚିପିଛି। କଣ୍ଠସ୍ୱର ଭାସି ଆସିଲା, ଉପରକୁ ଚାଲିଆସ। ସୁମିତା ଉପରକୁ ଉଠିଯାଇଛି। ସୁସଜ୍ଜିତ ବଡ଼ କୋଠାଟିଏ, ଅଭିଜାତ ପରିବେଶ। ଗୋଟିଏ କୋଣରେ ଚୌକି ଉପରେ ବସି ରହିଛି ତାର ସେହି ପରିଚିତ କିଶୋର। ମୁହଁରେ ବିସ୍ମୟ। ମୋର କିଛି ଗୋଲାପ ଫୁଲ ଦରକାର, ସୁମିତା କହିଲା। ବସ ସେଇ ଚୌକିରେ। ତୁମ ନାମ କ'ଣ? କିଶୋରଟି ସଲଜ୍ଜ ପୁଲକରେ ପ୍ରଶ୍ନ କଲା। ମୋ ନାମ ସୁମିତା। ତୁମର? ମୋର କିଛି ଗୋଲାପ ଫୁଲ ଦରକାର। ମୋତେ ତୁମେ ଚିହ୍ନିଛ? ମଲା! ସୁମିତା କୁପିତା ହେଲା ଭଳି ଭାବ ଦେଖାଇ କହିଲା, ଖାଲି ନାମ ଜାଣେ ନାହିଁ ବୋଲି କ'ଣ ଚିହ୍ନେ ନାହିଁ? କେମିତି ତେବେ ଏଠାକୁ ଆସିଲି? ତୁମକୁ ତ ସବୁଦିନ ଦେଖେ। ମୁଁ ବି ତୁମକୁ ସବୁଦିନ ଦେଖେ। ତୁମ ବଗିଚା ଭାରି ସୁନ୍ଦର। ସତେ? ତୁମେ ବି ଭାରି ସୁନ୍ଦର। ଯା, ମୋର କିଛି ଗୋଲାପ ଫୁଲ ଦରକାର। ଯେମିତି ସଜ ଫୁଲ ଆଗରୁ ଗୋଟେ ଦୁଇଟା ଫୋପାଡ଼ିଥିଲ, ସେମିତି 10 12ଟି। କେଡ଼େ ସୁନ୍ଦର! କ'ଣ କେଡ଼େ ସୁନ୍ଦର? ଦିଅ ନା ଫୁଲ। ଚାଲ ଛାତ ଉପରକୁ ଯିବା। ହଁ, ଶୀଘ୍ର। କିଶୋରଟି ସତେ ଅବା ଛାତ ଉପରକୁ ଯିବା ସକାଶେ ଚେୟାର ଛାଡ଼ିବାକୁ ଉଦ୍ୟତ ହେଲା ଏବଂ ତା ନିଜ କୋଳ ଉପରକୁ ଝୁଲି ପଡ଼ିଥିବା ଚଦରଟି ଘୁଞ୍ଚାଇ ଦେଲା। ତାପରେ ହଠାତ୍ ଅବସନ୍ନ ଆଖିରେ ସୁମିତା ଆଡ଼କୁ ଅନାଇ କହିଲା, କେମିତି ଯିବି? କାହିଁକି? ପ୍ରଶ୍ନ କରି ସୁମିତା ଅନାଇ ଦେଖିଲା, ଆଣ୍ଠୁ ତଳକୁ ପିଲାଟିର ଗୋଡ଼ ଦୁଇଟି ନାହିଁ। ସୁମିତା ଆରେ ଆରେ କହିବା ବେଳକୁ ପିଲାଟି ହଠାତ୍ ଅଟ୍ଟହାସ୍ୟ କରି ଉଠିଛି। ସୁମିତା କ୍ଷିପ୍ର ଗତିରେ କୋଠାରୁ ଓହ୍ଲାଇ ନିଜ ବସାକୁ ଦୌଡ଼ି ଯାଇଛି। ସେତେବେଳେ ଯାଏ ତାର ଆତ୍ମୀୟମାନେ ଫେରି ନାହାନ୍ତି। ସେ କବାଟ ଆଗରେ କଚାଡ଼ି ପଡ଼ି ମୂର୍ଚ୍ଛା ଯାଇଛି। ଆରୋଗ୍ୟ ନିକେତନରେ ତାର ଚେତା ଫେରିଲା। ଅବଶ୍ୟ ପ୍ରକୃତିସ୍ଥ ହେବାକୁ ଦୀର୍ଘ ସମୟ ଲାଗିଲା। କଥା ହେଲା, ସେଇ ପ୍ରତିବେଶୀ ଘରେ ଥିଲେ ଦୁଇଟି ଯମଜ ଭାଇ, ଆକୃତି ଏକାଭଳି।
ଶିଶୁ ଅବସ୍ଥାରେ ଦୁର୍ଘଟଣାରେ ଗୋଟିଏ ଭାଇ ଗୋଡ଼ ଦୁଇଟି ହରାଇଥିଲା। ସୁମିତା ସବୁଦିନ ଦେଖେ ଅନ୍ୟ ଭାଇଟିକୁ। ସେଦିନ ପଙ୍ଗୁ ଭାଇଟି ସେ ଇଚ୍ଛା କରି ସୁମିତାକୁ ପ୍ରତାରିତ କରିବା ପାଇଁ କଥାବାର୍ତ୍ତା କରୁଥିଲା ତାହା ନୁହେଁ। ମୁଁ ପରେ ବିଶ୍ଳେଷଣ କରି ଯାହା ଦେଖିଲି, ସୁମିତା ତାକୁ ପୂର୍ବରୁ ନ ଦେଖିଥିଲେ ବି ସେ ଝରକା ଦେଇ ପୂର୍ବରୁ ସୁମିତାକୁ ବହୁବାର ଦେଖିଛି। ନିଃସଙ୍ଗ ଜୀବନରେ ହଠାତ୍ ସେଦିନ ସୁମିତାକୁ ଦେଖି ନିଜର ଅବସ୍ଥା ମୁହୂର୍ତ୍ତକ ପାଇଁ ଭୁଲିଯାଇ ନିଜକୁ ନିଜ ଭାଇ ସହିତ ଏକ ବୋଲି ଅନୁଭବ କରି ସୁମିତାର ଇଚ୍ଛା ପୂରଣ କରିବା ନିମନ୍ତେ ବ୍ୟାକୁଳ ହୋଇଉଠିଛି। ତା'ପରେ ଚାଲିବାକୁ ଉଦ୍ୟତ ହେବାବେଳେ ତା'ର ମୋହମୁକ୍ତି ହୋଇଛି। ସେତେବେଳେ ତା'ର ଯେଉଁ ଅଟ୍ଟହାସ୍ୟ, ତାହା ତା'ର କ୍ରନ୍ଦନର ରୂପାନ୍ତର ମାତ୍ର। ସୁମିତା ଏବେ ବି କୌଣସି ନୂଆ ଲୋକକୁ ଦେଖିଲେ ତା ଗୋଡ଼କୁ ସନ୍ଦିଗ୍ଧ ଭାବରେ ଅନାଏ। ଯେଉଁ କିଶୋରକୁ ଦିନ ପରେ ଦିନ ସ୍ୱପ୍ନମୟ ଗୋଲାପ ବନରେ ସେ ବିଚରଣ କରିବାର ଦେଖିଛି, ହଠାତ୍ ମୂଳରୁ ତା'ର ଗୋଡ଼ ନଥିବାର ଆବିଷ୍କାର କରି ସେ ଯେଉଁ ତୀବ୍ର ମାନସିକ ଧକ୍କା ପାଇଲା, ସେଥିରୁ ଆଉ ସମ୍ପୂର୍ଣ୍ଣ ମୁକ୍ତ ହୋଇପାରିନାହିଁ। ନହେଲେ ଆଉ ସବୁଥିରେ ସେ ପୂରା ସ୍ୱାଭାବିକ। କିନ୍ତୁ ଭଲ ହେଲା ନାହିଁ ସେ ପଙ୍ଗୁ କିଶୋରଟି। ଉନ୍ମାଦ ହସ ଓ କାନ୍ଦ ଭିତରେ ସେ ଜ୍ୱର ଭୋଗିଛି। କିଛିଦିନ ପରେ ମରିଗଲା। ଡାକ୍ତର ସାହାବ ପୁଣି କହିଲେ, ବିଚିତ୍ର। ନା, ବିଚିତ୍ର ଆଉ କ'ଣ?